ବୋଲି ହେଇ ଅନାନି।
ଭାଇ, ପୋଲିସ।
ଶଳା ସାଇକେଲ ଘଣ୍ଟି ଶୁଣିକି ଦୌଡ଼ିକି ପଳଉଛନ୍ତି, ଇଏ କି ଭିଲିଆନ ବେ ଶଳା।
କୁନି ରାଇମନ ସାଙ୍ଗରେ ଟକ୍କର ଦେବା ପାଇଁ ଗୋଟେ ମର୍ଦ ଦେଖିଲି। କସମ ବଜରଙ୍ଗ ବାଲି କି, ତୁ ଶଳା ଅରିଜିନାଲ ମର୍ଦ ଅଛୁ ବେ। ହରାମ ଜାଦା, ତୋର ଏତେ ସାହସ, ମରିବୁ ମରିବୁ।
ଆବେ, ଏଟା କଣ? ଏଟା କଣ? ମୁଁ କେକ୍ କାଟିବି? ଚାକୁ କାଇଁ?
ଭାଇ, ଚାକୁଟା ବା ଧାରା ଯାଇଛି।
ଭାଇ, ଆଜି ଛାଡ଼ିଦିଅ ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା ଭାଇ, ଛାଡ଼ିଦିଅ ମତେ।
ରାକ୍ଷୀ ପୂର୍ଣ୍ଣମୀ? ରାକ୍ଷୀ କଣ?
ଭାଇ, ଆଖି ପୂଜା, ଆଖି ପୂଜା ଭାଇ।
ଓ, ଆଖି ପୂଜା।
ଭାଇ।
ଭାଇ, ଆଜି ରାକ୍ଷୀ ପୂର୍ଣ୍ଣମୀ, ସବୁ ଭଉଣୀମାନେ ତାଙ୍କ ଭାଇକି ଅପେକ୍ଷା କରିଥିବେ। ମୋ ଭଉଣୀ ବି ମୋତେ ଆଜି ଅପେକ୍ଷା କରିଥିବ ଭାଇ। ଛାଡ଼ିଦିଅ ଭାଇ, ମୋତେ ଛାଡ଼ିଦିଅ। ଆଜି ରାକ୍ଷୀ ପୂର୍ଣ୍ଣମୀ ଭାଇ, ମୋ ଭଉଣୀ ଘରକୁ ଆସିଛି ଭାଇ, ମୋତେ ଅପେକ୍ଷା କରିଥିବ ଭାଇ, ମୋତେ ଅପେକ୍ଷା କରିଥିବ, ଛାଡ଼ିଦିଅ ଭାଇ। ଆଜି ରାକ୍ଷୀ ପୂର୍ଣ୍ଣମୀ, ବହୁତ ବଡ଼ ଦିନ। ମୋର ଗୋଟିଏ ବୋଲି ଭଉଣୀ ମୋ ବାଟ ଚାହିଁ ବସିଥିବ ଭାଇ।
ତମର ସିନା ଭଉଣୀ ଅଛି, ତମ ବାଟ ଚାହିଁ ବସିଛି, ହେଲେ ଆମର କିଏ ଅଛି? ଆମର ତ ମା ବାପା ବି ନାହାନ୍ତି। ରାସ୍ତା କରୁ ଆମେମାନେ ଆସିଛୁ। ସମସ୍ତେ କୁହନ୍ତି ଅନାଥ, ଜାରଜ। ଆମର ସିନା ପରିବାର ଥିଲେ ଆମେ ରାକ୍ଷୀ ପୂର୍ଣ୍ଣମୀ ବୋଲି ଜାଣିଥାନ୍ତୁ। ଆମର ତ କେହି ନାହାନ୍ତି। ଯାଅ ଭାଇ, ତମେ ଯାଅ। ଆମେ ତ ଏମିତି ଅନାଥ ଜାରଜ, ଆମେ ରାକ୍ଷୀ ପୂର୍ଣ୍ଣିମା ମାନେ ବୁଝୁନା, ତମେ କାହିଁକି ଅନାଥ ହବ? ଯାଅ ଯାଅ ଭାଇ।
କିଏ କହିଲା ଭାଇ ତମେ ଅନାଥ ଆଉ ଜାରଜ?
ତମେ ଜନ୍ମ ହେଇଛ ମାନେ ତୁମର ମା ଅଛି, ରାକ୍ଷୀ ବାନ୍ଧି ପାରିବ, ତୁମର ହାତ ଅଛି, ବୁଝିଲ ଭାଇ? ରାକ୍ଷୀ ବାନ୍ଧି ପାରିବ ତୁମେ। ଆଜି ମୁଁ ଏକା ନୁହଁ ଭାଇ, ଆମେ ଚାରି ଭାଇ। ଆଜି ଆମେ ସମସ୍ତେ ରାକ୍ଷୀ ବାନ୍ଧିବା, ବୁଝିଲ ଭାଇ? ହ୍ୟାଲୋ ଅପା, ତୁ ବୋଧେ ଗୋଟେ ରାକ୍ଷୀ ଆଣିଥିବୁ, ଆଉ ତିନିଟା ରାକ୍ଷୀ ନେଇଆ, ମୁଁ ଗଲେ ଜାଣିପାରିବି। ହଉ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ, କାହାଣୀ, କାହାଣୀ।
କ୍ଷମା କରିଦେବେ ମୋତେ, ମୁଁ ରାକ୍ଷୀ ମାନେ ବୁଝିନଥିଲି। ଆଜି ଜାଣିପାରିଲି ରାକ୍ଷୀ ମାନେ କ'ଣ ଆଉ ଭଉଣୀ ମାନେ କ'ଣ। ସତରେ ଆଜି ଆମେ ମହାନ ହେଇଗଲୁ। ଆମେ କିଏ କହୁଥିଲେ ଆମେ ଜାରଜ ବୋଲି, ଆମକୁ ଆଜି ଭାଇ ମିଳିଗଲା, ଭଉଣୀ ବି ମିଳିଗଲା, ଆମେ ଆଉ ଜାରଜ ନୁହଁ।
ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ କୌଣସି ଅନାଥ, ଜାରଜ, ଜାତି, ଧର୍ମ, ନୀଚ, ବଡ଼ କିଛି ବି ନଥାଏ। ସମସ୍ତେ ଭଲସେ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରନ୍ତୁ। ଜୟ ଜଗନ୍ନାଥ।
ଆଉ ଟିକେ ଘଣ୍ଟିଟାକୁ ବଜେଇ ଦେବେ।